ଗୁଣିଗାରିଡି ଏବଂ ଡାହାଣୀ ସନ୍ଦେହରେ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହିଳା ଏବଂ ପୁରୁଷକୁ ବାନ୍ଧି ରଖିଲେ ଗ୍ରାମବାସୀ। ଯଶୀପୁର ଥାନା ଅଙ୍ଗାରପଦା ଗାଁରେ ଏକ ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ 12 ଘଣ୍ଟା କାଳ ଗୋଟେ ଘରେ ଜଣେ ପୁରୁଷ ଓ ଜଣେ ମହିଳାକୁ ବାନ୍ଧି ରଖିଲେ ଗାଁ ଲୋକେ। କଙ୍ଗାରୁ କୋର୍ଟରେ ବିଚାର ଚାଲିଥିବା ସମୟରେ ପହଞ୍ଚିଥିଲା ଯଶୀପୁର ଥାନା ପୋଲିସ। ସେମାନେ ଗତକାଲି ରାତି 12ଟା ସମୟରେ ଗାଁ ମଶାଣିରେ ଉଲଗ୍ନ ହୋଇ ପୂଜା କରୁଥିବା ସମୟରେ ଡାହାଣୀ ସନ୍ଦେହରେ ଧରିଥିଲେ ଗାଁ ଲୋକେ। ଆଜି ଯଶୀପୁର ପୋଲିସ ଓ କରଞ୍ଜିଆ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମହିଳା ଓ ପୁରୁଷ ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣି ସ୍ଥାନୀୟ ଲୋକଙ୍କ ସହ ବୁଝାସୁଝା ଜାରି ରଖିଛନ୍ତି।
ସାନୁଆ ମାରଣ୍ଡି।
କ'ଣ ହେବ କାଲି ଏଇ ଯେଉଁ ଘଟଣା ରାତି 12ଟା ବେଳୁ?
ଆମେ ତ ଥିଲୁ ନାହିଁ, ଜାଣିନଥିଲୁ। କିନ୍ତୁ ଯିଏ ତାଙ୍କ ବାପା ମା ଏକ୍ସପାର୍ଟ କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ମାନେ ସମାଧି ଉପରେ ଏମାନେ କ'ଣ ପୂଜା କରୁଥିଲେ ଲଙ୍ଗଳା ହେଇକି। ଆମ କ୍ଲବ୍ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି। ଆଗରୁ ସନ୍ଦେହରେ ଥିଲେ, ବହୁତ ଦିନ ହେଲାନି।
କ'ଣ ସନ୍ଦେହ କରୁଥିଲେ ତାକୁ?
ଏଠି କିଏ ପୂଜା କରୁଛି ବୋଲିକି।
କେତେ ଦିନ ପୂଜା କରୁଥିଲେ ଆଗରେ ସେ ମଶାଣିରେ, ଯେ ଏଠି କିଏ ପୂଜା କରୁଛି ବୋଲିକରି ଆମେ ଡାଉଟ୍ ରଖିଲୁ।
କ'ଣ ଡାହାଣୀ ସନ୍ଦେହ ନା ଆଉ ଅଲଗା?
ଡାହାଣୀ ସନ୍ଦେହରେ।
ଡାହାଣୀରେ?
ହଁ।
କେତେ ଦିନ ହେଲାଣି ତାଙ୍କୁ ଡାଉଟ୍ କରୁଛନ୍ତି?
ହେଇଗଲାଣି, ହଁ, ମାସେର ଉପରେ ହେଇଗଲାଣି।
ହଁ, ତାଙ୍କୁ ସନ୍ଦେହ କରୁଥିଲେ। ତ ଗତକାଲି ସେମାନେ ପୂଜା କରୁଥିବା ଅବସ୍ଥାରେ ଲଙ୍ଗଳା ପତଳା?
ହଁ, ଲଙ୍ଗଳା ପତଳା ହେଇକରି।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।